ଦେଶରେ ଏବେ ସଂକ୍ରମଣ ବଢ଼ାଉଛି H3N2। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଗତ ସପ୍ତାହରେ H3N2 ଯୋଗୁଁ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ସ୍ପଷ୍ଟ କରିଥିଲା। ତେବେ ବର୍ତ୍ତମାନ ଏହି ସଂକ୍ରମଣ କାରଣରୁ ମୃତ୍ୟୁ ସଂଖ୍ୟା 9ରେ ପହଞ୍ଚିଛି। ଗତକାଲି ଗୁଜରାଟରେ ଜଣଙ୍କର ଏହି ସଂକ୍ରମଣ ଯୋଗୁଁ ମୃତ୍ୟୁ ହୋଇଥିଲା ଏବଂ ଆଜି ମହାରାଷ୍ଟ୍ରରେ H3N2 ପାଇଁ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ମହାରାଷ୍ଟ୍ରରେ ଏପର୍ଯ୍ୟନ୍ତ ମୋଟ 58 H3N2 ମାମଲା ଚିହ୍ନଟ ହୋଇଛି। ସେଥିମଧ୍ୟରୁ 48 ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଏହି ସଂକ୍ରମଣ ପାଇଁ ରାଜ୍ୟ ସରକାର ମଧ୍ୟ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିଛନ୍ତି। ପୁଡୁଚେରୀ ସରକାର ରାଜ୍ୟରେ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ସମସ୍ତ ସରକାରୀ ସ୍କୁଲ 11 ଦିନ ପାଇଁ ବନ୍ଦ କରିଛନ୍ତି। ମାର୍ଚ୍ଚ 16ରୁ 26 ପର୍ଯ୍ୟନ୍ତ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସରକାରୀ ସ୍କୁଲ ବନ୍ଦ ରହିବ। 15 ବର୍ଷରୁ କମ୍ ବୟସର ଶିଶୁ H3N2 ଭାଇରସରେ ସଂକ୍ରମିତ ହେବାର ଅଧିକ ବିପଦ ଥିବାରୁ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ତେବେ ପୁଡୁଚେରୀରେ ଜାନୁଆରୀରେ କେବଳ 35, ଫେବୃଆରୀରେ 38 ଏବଂ ମାର୍ଚ୍ଚରେ 25 ଜଣ H3N2 ମାମଲାରେ ଚିହ୍ନଟ ହୋଇଛନ୍ତି ଏବଂ ବର୍ତ୍ତମାନ 6 ଜଣ ଶିଶୁଙ୍କ ସମେତ 12 ଜଣ ବିଭିନ୍ନ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।